କୃଷି ଓଡ଼ିଶା।
ଶିଖିବାର ଅଛି।
ଏଇଟା ଭୁବନେଶ୍ୱରରେ ମୁଁ ଯାଇଥିଲି। ଏଇଟା ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ।
ତିଆରି କରିବା ଶିଖଉଛନ୍ତି।
ଦେଖନ୍ତୁ।
ଶିଖା ହଉଛି ସେଠି ଟ୍ରେନିଂ ମାଧ୍ୟମରେ ବିଭିନ୍ନ
ସେଠି ତ ଅଳ୍ପ ଟାଇମ୍ ମୁଁ କିଛି ଦେଖିଥିଲି।
ସେଇଗୁଡ଼ାକ ବି ଶିଖିପାରିବ ହେଲା।
ଏଠି
ବହୁତ ନଷ୍ଟ ହଉଛି ଯୋଉ ମଦ ତିଆରି କରୁଛନ୍ତି ଲୋକ।
ଖରା ପ୍ରବଳ ହେଉଛି।
ବୁଝୁଛନ୍ତି ନାଇଁ? ସେଇଠି ଯୋଉ ଆମର ଟ୍ରାଇବାଲ ଯୋଉ ଲୋକ ରହୁଛନ୍ତି, ଆମର ଆଦିବାସୀ ଲୋକମାନେ, ଯୋଉମାନେ ବେଶୀ ମହୁଲରୁ ବଟେଇକି ତାକୁ ମଦ ପାଇଁ ବ୍ୟବହାର କରୁଛନ୍ତି, ଆଉ ଖାଦ୍ୟ ପଦାର୍ଥ କରୁଛନ୍ତି କି ସେଥିରୁ? ସେଥିରେ ବହୁତ ଭଲ ଭଲ ଖାଦ୍ୟ ପଦାର୍ଥ ତିଆରି ହେଇପାରିବ। ଯେମିତିକି ମହୁଲରୁ ଲଡୁ ହେଇପାରିବ। ମହୁଲ ଲଡୁ ବର୍ତ୍ତମାନ ଦୋକାନ ଟମାଟୋ ସସ୍ ବି ବାହାରୁଛି, ସେଇ ମହୁଲରୁ ସସ୍ ବି ତିଆରି ହେଉଛି। ମାନେ ପିଠା ତ ଘରେ କରୁଛନ୍ତି, କିନ୍ତୁ ଯଦି ଦୋକାନ ଏଇ ଜିନିଷ ଗୁଡ଼ାକ ସବୁ ତିଆରି ହେଉଛି, ତାକୁ ବି ଯଦି ଶିଖିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଏଇ ପାୱାର ଟିଲରର ମୂଲ୍ୟ ହେଲା 2,20,500, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ଯଦି କିଣିବ, 75% ଡିସକାଉଣ୍ଟରେ ଆସିବ 1,27,500। ଜାଣିଲ ଯା ହେଇଥାଏ। ଏଗୁଡ଼ା ସବୁ ପମ୍ପ ଗୁଡ଼ାକ, ମଟର ସେଟ୍ ନାଇଁ କି? ଏଇଟା ତଳି ରୁଆ ବୋଧେ, ଏଇଟା ତଳି ରୁଆ ବୋଧେ ଏଇଟା ନା? ସେଟା ଜଣେ ନେଉଛନ୍ତି ଚାଷୀ, ଧାନ କଟା। ହଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଧାନ ଚାଉଳ ରାଇସ୍ ଛୋଟିଆ, ଆମେ ଘରେ ବି ରଖିକି ଇଏ କରିପାରିବା। SHG group ପାଇଁ କେବଳ 75% ଡିସକାଉଣ୍ଟ, ଅନ୍ୟମାନଙ୍କୁ ଅଧିକା ଟିକେ ଲାଗିବ। ଧାନ ରୁଆ, ଧାନ ବୁଣା ସବୁ ଜିନିଷ ମିଳୁଛି। ଦେଖନ୍ତୁ, ମୁଢ଼ି ମେସିନ୍। କାହିଁକି ରେ ମାମା? ମୁଢ଼ି ମେସିନ୍, ମୁଢ଼ି ପାମ୍ପଡ଼ ବି ବାହାରୁଛି। ବାବା, ଦେଖନ୍ତୁ, ପାମ୍ପଡ଼ ଭଜା ବି କେମିତି ଆସୁଛି। ୱାଓ, ମୁଢ଼ି ଆଉ ପାମ୍ପଡ଼ ଭଜା।
ରେଜିଷ୍ଟ୍ରେସନ କରିବାକୁ ପଡ଼ିବ 1000 ଟଙ୍କା ଲେଖେ ଦେଇକି। ଚାଲ କଥା ହେବା। ପଇସା ଦେଇକି 1000 ଟଙ୍କା ରେଜିଷ୍ଟ୍ରେସନ କରିବୁ, ଜାଣିବୁ ନିଶ୍ଚିତ।
ଏଟା କୋଡ଼ା ଖସା ମେସିନ୍, ଧାନ ଇଏ କୋଡ଼ା ଖସା।
ପାମ୍ପଡ଼ ମିର୍ଚା ମାଣ୍ଡିଆରେ ସବୁ ତିଆରି ହେଇଛି।
ଚେତକ ପମ୍ପସ୍।
କେକ୍।
ମାଣ୍ଡିଆରେ ଏଗୁଡ଼ାକ କ'ଣ ଦାନ୍ତକୁ ଲୋକ ଏଗୁଡ଼ାକ ସବୁ ମାଣ୍ଡିଆରେ ହେଇଛି। ଆରିସା ସେଇଟା କ'ଣ ମାଣ୍ଡିଆ ପିଠା, ପୋଡ଼ ପିଠା।
ମାଣ୍ଡିଆରେ ପୋଡ଼ ପିଠା, ମାଣ୍ଡିଆରେ ଆସେ ଆରିସା, ମାଣ୍ଡିଆରେ।
ସମସ୍ତଙ୍କୁ ଯିଏ ଆସୁଛନ୍ତି ବି ଦେଉଛନ୍ତି ଏଇଟା ଖାଇବା ପାଇଁ। ଏଗୁଡ଼ାକ ଆକ୍ୱାରିୟମରେ ମାଛ ଅଛି। ଆଉ ଏଇଟା ହେଲା ତାରପୋଲିନରେ ଯେଉଁ ମାଛ ଚାଷ ମୁଁ ଭୁବନେଶ୍ୱରରେ ଦେଖେଇଥିଲି। ଏଇଟା ଦେଖନ୍ତୁ କଉ ମାଛ, ଆଉ ସେପଟେ ତାରପୋଲିନ। ଏଇଟା ଆକ୍ୱାରିୟମ। ଏଗୁଡ଼ାକ ହେଲା ତାରପୋଲିନରେ ଟାଙ୍କି କରିଛନ୍ତି, ସେଇଥିରେ ତିଲାପିଆ ମାଛ ଅଛି। ଆଉ ନିଜ ବାଡ଼ିଆଡ଼େ ବି କରିପାରିବ, କିଛି କଥା ନାହିଁ। ଆଉ ପୋଖରୀରେ ଯେଉଁ ମାଛମାନେ ଯେତେବେଳେ ଗୋଟେ ଟାଇମ୍ ଥାଏ ତାକୁ ମାଛ ଧରିକି ଖାଇବା ପାଇଁ, କିନ୍ତୁ ଏଇଟା ଯେତେବେଳେ ଚାହିଁବ ସେତେବେଳେ ତୁମେ ମାଛ ଧରିପାରିବ ଆଉ ଖାଇପାରିବ। ଏଇଟା ହେଲା